ଜଟାଧାରୀ ମାନେ ନିଶ୍ଚିତ ଭାବରେ ନିହତ ହୋଇଥିବେ।
ଖବର ନିମିତ୍ତ ବେଶୀ ଅଛି ଗୁପ୍ତଚର। କ୍ଷଣ ମାତ୍ର ଅପେକ୍ଷା କରନ୍ତୁ ମହାରାଜ।
କି ସମ୍ବାଦ ଡଗର?
ମଣିମା,
କି ସମ୍ବାଦ ଡଗର? ଅବିଳମ୍ବେ ପ୍ରକାଶ କର ଡଗର।
ଆଜ ଯୁଦ୍ଧରେ କୁମ୍ଭକର୍ଣ୍ଣ ମହାରାଜ ନିହତ।
ଡଗର!
ହଁ ମଣିମା, ସତ୍ୟ ମଣିମା।
ଏହା କଣ ସତ୍ୟ ଡଗର?
ହଁ ମଣିମା, ସତ୍ୟ।
ମହାମନ୍ତ୍ରୀ, ଏ ସ୍ୱର୍ଣ୍ଣମୟ ଲଙ୍କା କଟକରେ ଏ କଣ ହୋଇଯାଉଛି ମହାମନ୍ତ୍ରୀ? ହାୟ କୁମ୍ଭକର୍ଣ୍ଣ, ଫେରିଆ ଫେରିଆ କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ। ଅବିଳମ୍ବେ ଛୁଟି ଯାଉ ସମର କ୍ଷେତ୍ରକୁ।
ଯେଉଁଟା ଆଦେଶ
ଏ ଦୁରାଚାରୀ ରାମଚନ୍ଦ୍ରକୁ ବିନାଶ କରି ଫେରି ଆସିବ ଏଇ ସ୍ୱର୍ଣ୍ଣମୟ ଲଙ୍କା କଟକକୁ।
ଯୁବରାଜ,
ସମ୍ବାଦ ଡଗର,
ମଣିମାଙ୍କର ନିର୍ଦ୍ଦେଶ ଆପଣ ଯାଇକି ପହଞ୍ଚିବାକୁ ପଡ଼ିବ।
କଣ ପାଇଁ ଡଗର?
ମଣିମାଙ୍କର ନିର୍ଦ୍ଦେଶ ଆପଣ ଯାଇକି ସାକ୍ଷାତ କରିବେ।
ମଣିମାଙ୍କର ନିର୍ଦ୍ଦେଶ ଏଇଭଳି କରିବି ସାକ୍ଷାତ। ତେବେ କାରଣ ପ୍ରକାଶ କର। କଣ ସେଇ କାରଣ?
ଯୁବରାଜ, ଅନେକ ସୈନ୍ୟ ସବୁ ବିନାଶ କଲେଣି। ଆପଣ ଚାଲନ୍ତୁ ମଣିମାଙ୍କ କତିକି।
ମଣିମାଙ୍କର ନିର୍ଦ୍ଦେଶ,
ରାମଚନ୍ଦ୍ର ସବୁ ସୈନ୍ୟ।
ମନ୍ତ୍ରୀ, ପ୍ରକାଶ କର।
ମଣିମାଙ୍କର ନିର୍ଦ୍ଦେଶ, ରାମ ଲକ୍ଷ୍ମଣକୁ ହତ୍ୟା କରି ଅବିଳମ୍ବେ ଲଙ୍କା ଆଡ଼କୁ ଫେରିଆସ। ସାମାନ୍ୟ ସେଇ ଜଟାଧାରୀ ଆପଣଙ୍କର ଭାଇ ପୁତୁରା ମାନଙ୍କୁ।